ତାର ବେପାରରେ ଯାଇଛି, ମୁଁ ବି ଦୋକାନରେ ଅଛି। ସେ ସନ୍ଧ୍ୟା 6ଟା ବେଳେ ଚପଲଟା ଧରି ଦୌଡ଼ିଲା। ସାକ୍ଷୀ ମାନେ ପଡ଼ୋଶୀ, ସାଇଡ଼ ପଡ଼ୋଶୀ କହିଲେ, ମା ବୋପା ଦୁଇଟା ଅଟୋ ଧରିକି ଆସିଥିଲେ, ଗେଟ୍ ବାହାରକୁ ବାହାରିଲା, ସେ ଅଟୋରେ ବସି ପଳେଇଲା। କହିଲା, ବାବା, ମୋ ମାମା ମୋତେ ଶିଖଉଛି ସବୁବେଳେ ଯେ ତୁ ଘରକୁ ପଳେଇବା, ମୁଁ ଗୋଟେ ଦୁଇଟା ଛୁଆ ଜନ୍ମ କରିକି ଆସିକିରି ଘରେ ରହିକିରି ବାହା ହେଇକି ଯାଉଛନ୍ତି, ଆଉ ଅସୁବିଧା କ'ଣ ହେଇଯାଉଛି? ତୁ ଆସ, ମୁଁ ତୋତେ ଭଲ ଜାଗାରେ ବାହାର କରିବି।
ଆପଣଙ୍କ ବୋହୂ ପାଇଁ ଆପଣଙ୍କ ପୁଅ ଚାହୁଁଛନ୍ତି ଏବେ ତାଙ୍କ ଘରେ ଧାରଣା ଦେବେ, କ'ଣ ଘଟଣାବଳୀ କ'ଣ?
ଆଜ୍ଞା, ଘଟଣା ଏଇଆ, ପୁଅ ଭଲ ପାଇଥିଲା। ଭଲ ପାଇବା ଭିତରେ ସେ କହିଲା ଯେ ବାବା, ମୁଁ ସେଇଠି ମ୍ୟାରେଜ୍ କରିବି। ତାଙ୍କ ଘରେ ରାଜି ହେଲେନି। ରାଜି ନହେଲେ ପୁଅ, ସେ ଝିଅ କହିଲା ଯେ ମୁଁ ଯଦି ମୋତେ ନ ନେବ ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ଆତ୍ମହତ୍ୟା କରିଦେବି ବୋଲି। ଯେତେବେଳେ କହିଲା, ମୁଁ ସେଇଠୁ ମୋ ପୁଅଟା, ମୋର ବି ଗୋଟିଏ ପୁଅ, ସିଏ ଝିଅ ବି ଗୋଟିଏ ଝିଅ ତାଙ୍କର। ମୁଁ ଆଉ ପୁଅ କଥା କାଟି ପାରିଲିନି। ମୁଁ କହିଲି, ଆଜିକାଲି ଯେଉଁ ପରିସ୍ଥିତି, ପୁଅ ତାର ଯାହା କରିବା କଥା କରୁ, ମୁଁ ତାକୁ ସହଯୋଗ କରିବି। ଆଉ ତାପରେ ପୁଅକୁ ସେଇଠୁ ତାକୁ ସେ ଝିଅକୁ ନେଇକରି ଗଲା। ତାକୁ ନେଇ ଭୀମ ଟାଙ୍କିରେ ଆମର ସରି ବାଙ୍କୁଆଳରେ ରଖିଲା। ବାଙ୍କୁଆଳ ରଖିଲା ପରେ ସେଠି ପରିସ୍ଥିତି ଟିକେ ଭଲ ହେଲାନି। ତାପରେ ନେଇଗଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ରଖିଲା। କେନ୍ଦ୍ରାପଡ଼ାରୁ ସେଠୁ ସେଠି ବଳଦେବଜୀଉ ମନ୍ଦିରରେ ମ୍ୟାରେଜ୍ କଲା। ମ୍ୟାରେଜ୍ କରିସାରିଲା ପରେ ତାପରେ ସେଠୁ ଥାନାରେ ସେମାନେ ଦେଇଥିଲେ, ଲେଖା ଦେଇଥିଲେ ଆମ ଝିଅ କେଉଁଠି ମିସ୍ ହେଇଯାଇଛି ବୋଲି। ସିଏ ସନ୍ଦେହରେ ଦେଇଥିଲେ ଆମ ପୁଅ ନାଁ, ସନ୍ତୋଷ ନାଁ। ତାପରେ ମୁଁ ସେଠୁ କ'ଣ କଲି, ତାଙ୍କୁ ମୋତେ ସାର୍ ଶଙ୍କର ଭୋଇ କେସ୍ ନେଇଥିଲେ, ସବ୍ ଇନ୍ସପେକ୍ଟର। ସିଏ କହିଲେ, ତମ ପୁଅ ଝିଅକୁ ଡକା, ସେ ଝିଅ ଯଦି ଏଠି ଲେଖିଦେଇ ପଳେଇବା, ବୟସ ହେଇଯାଇଛି, ତାହେଲେ ଆମର କିଛି କହିବାର ନାହିଁ। ମୋ ଝିଅ ପୁଅକୁ ଏଠି ପହଞ୍ଚେଇଲି। ପହଞ୍ଚେଇଲା ପରେ ଲେଖାଲେଖି କରିକି ସେ ଗଲେ, ସାର୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେଠୁ ମୁଁ ତାକୁ କୋର୍ଟ ମ୍ୟାରେଜ୍ ବ୍ୟବସ୍ଥା କଲି। କୋର୍ଟ ମ୍ୟାରେଜ୍ ହେଲା, ଆମ ଘରେ ରହିଲେ। ତାପରେ ମୁଁ ମାନେ ବାହାଘର ତ ଯାହା ହେଇଥିଲା ହେଇଥିଲା, ତାପରେ ଭୋଜି ବି କଲି, ମାନେ ରିସେପସନ୍ ଗୋଟାଏ କଲି, 500-700 ଲୋକ ଖୋଇକିରି ରିସେପସନ୍ କରେଇଲି। କରିସାରିଲା ପରେ ଝିଅ ବି ବହୁତ ଭଲରେ ଆମ ଘରେ ଥିଲା ସବୁବେଳେ। ସେ କିନ୍ତୁ ଗୋଟିଏ କଥା ମୋତେ ଥରେ କହିଥିଲା ସେ ଝିଅ, କହିଲା, ବାବା, ମୋ ମାମା ମୋତେ ଶିଖଉଛି ସବୁବେଳେ ଯେ ତୁ ଘରକୁ ପଳେଇବା, ମୁଁ ଗୋଟେ ଦୁଇଟା ଛୁଆ ଜନ୍ମ କରିକି ଆସିକିରି ଘରେ ରହିକିରି ବାହା ହେଇକି ଯାଉଛନ୍ତି, ଆଉ ଅସୁବିଧା କ'ଣ ହେଇଯାଉଛି? ତୁ ଆସ, ମୁଁ ତୋତେ ଭଲ ଜାଗାରେ ବାହାର କରିବି। ଏଇ କଥା କହିଥିଲା। 15-20 ଦିନ ପରେ ଜୁନ୍ ମାସ 2 ତାରିଖ, 2 ତାରିଖରେ ପୁଅ ତାର ବେପାରରେ ଯାଇଛି, ମୁଁ ବି ଦୋକାନରେ ଅଛି। ସେ ସନ୍ଧ୍ୟା 6ଟା ବେଳେ ଚପଲଟା ଧରି ଦୌଡ଼ିଲା। ସାକ୍ଷୀ ମାନେ ପଡ଼ୋଶୀ, ସାଇଡ଼ ପଡ଼ୋଶୀ କହିଲେ, ମା ବୋପା ଦୁଇଟା ଅଟୋ ଧରିକି ଆସିଥିଲେ, ଗେଟ୍ ବାହାରକୁ ବାହାରିଲା, ସେ ଅଟୋରେ ବସି ପଳେଇଲା। ଏହା ପରିସ୍ଥିତି। ତାପରେ ପୁଅ ସେଠୁ ତାଙ୍କ ଘରକୁ ଥରକୁ ଦୁଇଥର ତିନିଥର ଗଲା। ସେ ଯେଉଁ ଝିଅର ମା ତା ଗୋଡ଼ ହାତ ଧରିକିରି ଭୁଲ ମାଗିଲା। କହିଲା, ମା, ଆମେ ଛୁଆ ଦୁଇଟା ଯଦି ଭୁଲ କରିଦେଇଛୁ, ତୁମେ କ୍ଷମା ଦିଅ, ଆମ ପରିବାରକୁ ଭଲରେ ଚଳାଇ ଦିଅ। ତାରେ ପୁଅକୁ ତା ଶୋଇ ଶୋଇ ଲାଷ୍ଟକୁ ପୁଅ ଆଗରେ କହିଲେ, ତୋ ବୋପା ଏଠି ଗଲେ ତା କାନକୁ ମୋଡ଼ି ଦୁଇ ଚଟକଣି ମାରିବି। ଯାହାହେଲେ ପୁଅଟା ଜନ୍ମ କରିଛି, ସେ ତାକୁ ଭାରି ବାଧିଲା। କହିଲା, ମୋତେ ଯାହା କହୁଥିଲ କହୁଥିଲ, ମୋ ବାପାକୁ କହିଲେ ମୁଁ ଆଉ ଯିବିନି ସେଠିକି। ନଗଲା ପରେ ସେ କଥାବାର୍ତ୍ତା କହିବା 4 ମାସ ଖଣ୍ଡେ ହେଇଗଲାଣି, ତାଙ୍କ ବାଟରେ ସେ ଅଛନ୍ତି। ଆଉ କ'ଣ, ମୁଁ ବାଧ୍ୟ ହେଇକରି ଆଇନର ଦ୍ୱାରସ୍ଥ ହେଲି। ଆଉ କ'ଣ।